ନୂଆବର୍ଷ ପାଳନ କରିବାକୁ ଦୁଇ ସାଙ୍ଗ କେତେ ହସ ଖୁସିରେ କୋଣାର୍କ, ପୁରୀ ବୁଲାବୁଲି କରିବାକୁ ଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ସମୁଦ୍ରର ମଜା ନେଇ ଦୁଇ ସାଙ୍ଗ ହସ ଖୁସିରେ ବାଇକ୍ରେ ଘରକୁ ଫେରୁଥିଲେ, କିନ୍ତୁ ଆଉ ଘରେ ପହଞ୍ଚି ପାରିଲେନି। 2025 ନୂଆବର୍ଷ ଦିନ ତାଙ୍କର ଜୀବନ ଚାଲିଯିବ ବୋଲି କିଏ ବା ଜାଣିଥିଲା। ବାଇକ୍ରେ ଆସୁଥିବା ବେଳେ ହଠାତ୍ କାଳ ପରି ମାଡ଼ି ଆସିଲା ଟୁରିଷ୍ଟ ବସ୍, ଆଉ ବାଇକ୍କୁ ଏମିତି ଧକ୍କା ଦେଲା ଯେ 50 ମିଟର ପର୍ଯ୍ୟନ୍ତ ଟାଣିନେଲା ବସ୍। ଭାଙ୍ଗିଲାନି ବାଇକ୍, ଗୁଣ୍ଡ ହୋଇଗଲା ହେଲମେଟ୍। ଯୁବକଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଟୁରିଷ୍ଟ ବସ୍, ଆଉ ବସ୍ ଚକା ତଳେ ଛେତରା ହୋଇଗଲା ଯୁବକଙ୍କ ମୁଣ୍ଡ। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ରାସ୍ତାରେ ପଡ଼ି ରହିଛି ବାଇକ୍ ଆଉ ଭଙ୍ଗା ହେଲମେଟ୍, ଆଉ ପଡ଼ି ରହିଛି ଯୁବକଙ୍କ ବ୍ୟାଗ୍, ଜୋତା, ଏମିତି ଅନେକ ଜିନିଷ। କିନ୍ତୁ ଘଟଣାସ୍ଥଳରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଛି। ନୂଆବର୍ଷ ପାଳନ କରିବା ପଡ଼ିଗଲା ମହଙ୍ଗା। ବସ୍ ଚକା ତଳେ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ପିପିଲି ରାସ୍ତାରେ। ତେବେ ଦୁର୍ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ତେବେ ଘଟଣାରୁ ଜଣାପଡ଼ିଛି ଯେ ଭୁବନେଶ୍ୱର ଭୀମଟାଙ୍ଗୀର ଗଣେଶ ସେଠୀ, ତାଙ୍କର ବୟସ 24 ବର୍ଷ, ସୁନ୍ଦରପଦାର ଆଶିଷ ସାହୁ ଓରଫ ମଙ୍ଗୁ, ଦୁଇ ସାଙ୍ଗ ନୂଆବର୍ଷ ଉପଲକ୍ଷେ କୋଣାର୍କ ବୁଲିବାକୁ ଆସିଥିଲେ। ଆଉ କୋଣାର୍କର ମଜା ନେଇ ବାଇକ୍ରେ କୋଣାର୍କରୁ ଘରକୁ ଫେରୁଥିବା ବେଳେ ପିପିଲି ନିମାପଡ଼ା ରାସ୍ତା ରଟିଳ ଛକ ନିକଟରେ ଆଶିଷ ସାହୁ ଗାଡ଼ି ଚଲାଉଥିବା ବେଳେ ପଛପଟେ ବସିଥିଲେ ଗଣେଶ ସେଠୀ। ହେଲେ କାଳ ପରି ମାଡ଼ି ଆସିଲା ଟୁରିଷ୍ଟ ବସ୍, ଆଉ ପଛପଟୁ ଦ୍ରୁତ ବେଗରେ ଟୁରିଷ୍ଟ ବସ୍ ଆସି ବାଇକ୍କୁ ଧକ୍କା ଦେବାରୁ ଗାଡ଼ି ଚାଳକ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ, ଯାହାଫଳରେ ପଛରେ ବସିଥିବା ଗଣେଶ ସେଠୀ ରାସ୍ତାରେ ପଡ଼ିଯାଇଥିବା ବେଳେ ତାଙ୍କ ମୁଣ୍ଡ ଉପରେ ବସ୍ ଚଢ଼ି ଯାଇଥିଲା। ଆଉ ଏମିତି ଚଢ଼ିଥିଲା ଯେ 50 ମିଟର ପର୍ଯ୍ୟନ୍ତ ଯୁବକଙ୍କୁ ଘୋଷାଡ଼ି ନେଲା। ଆଉ ରାସ୍ତା ସାରା ପଡ଼ିଯାଇଛି ପୁଳା ପୁଳା ମାଂସ ଆଉ ରକ୍ତ। ରାସ୍ତା ଉପରେ ହିଁ ଗଣେଶ ସେଠୀଙ୍କ ଜୀବନ ଚାଲିଯାଇଛି। ଏଭଳି ଦୁର୍ଘଟଣା ଦେଖି ଶହ ଶହ ଲୋକେ ସ୍ତବ୍ଧ ହୋଇଯାଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଆହତଙ୍କୁ ଚିକିତ୍ସା ପାଇଁ ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।